ହ୍ୟାଲୋ, ହାଏ, ନମସ୍କାର। I Hope ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ପକୁଡ଼ି ତିଆରି କରିବା ପାଇଁ ଯାଉଛେ। ସେ ହେଉଛି ବାନାନା ଫ୍ଲାୱାର ପକୁଡ଼ି। ତ ଭଲ ସେ ଧୋଇ ଧୁଆକି କାଟିକି କ'ଣ କରିବା, ଲୁଣ ହଳଦୀରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଲଙ୍କା ପକାଇଦେବା। ପାରିବେ ଯଦି ପିଆଜ ପକାଇଦେବେ, ଆଉ ଯଦି ଘରେ ଥିବ ପିଆଜ ପକାଇଦେବେ, ନଥିଲେ ନାହିଁ। ପିଆଜ ସବୁ ପକାଇ ଦେଇକି ଆଉ ମଝିରେ ଗୋଟେ ପକାଯିବ ଅଦା ରସୁଣର ପେଷ୍ଟ ପକାଇଦେବେ, ଆଉ ଟିକେ ଅଧିକ ଭଲ ଟେଷ୍ଟ ଆସିବ। ଆଉ ଲାଷ୍ଟରେ ତ ବେସନ ଗୋଳାଯିବ। ବେସନ ଗୋଳେଇ ଗୋଳେଇ ଦେଇକି ପକୁଡ଼ି ଭଳିଆ ଛାଣିଦେବେ। ଆଉ ଏଇ ଦେଖନ୍ତୁ, ମୁଁ ପକୁଡ଼ି ଭଳିଆ ଛାଣି ଦେଇଛି। ଛାଣିଦେବେ, ଛାଣି ଦେଇକି ମୁଢ଼ି ସାଙ୍ଗରେ ଖାଇଦେବେ, ଆଉ ହେଲେ ଚା ଦେଇକି ଖାଇଦେବେ, ଆଉ ପୁରା ଟେଷ୍ଟି ଲାଗିବ। ଥରେ ଦେଖନ୍ତୁ, କରିକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଧନ୍ୟବାଦ, ରହୁଛି।